ଅଙ୍ଗନୱାଡ଼ି ଘର ଉପରେ ପଡ଼ିଲା ବିରାଟ ଆମ୍ବ ଗଛ, ମୃତ୍ୟୁ ମୁଖରୁ ରକ୍ଷା ପାଇଗଲେ ଛୋଟ ଛୋଟ ଛୁଆ। କେଉଁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖୁରୀ ପଞ୍ଚାୟତ ମୂଷାନାଳୀ ଗ୍ରାମରେ ଏକ ଅଙ୍ଗନୱାଡ଼ି ଘର ଉପରେ ପଡ଼ିଥିଲା ଏକ ବିରାଟ ଆମ୍ବ ଗଛ। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ବର୍ଷା ସହିତ ଘଡ଼ଘଡ଼ି ପବନ ହେବାରୁ ମୂଷାନାଳୀ ଗ୍ରାମରେ ଥିବା ଏକ ଅଙ୍ଗନୱାଡ଼ି ଘର ଉପରେ ଏକ ବିରାଟ ଆମ୍ବ ଗଛ ପଡ଼ିବାରୁ ଅଙ୍ଗନୱାଡ଼ି ପାଚେରୀ ଭାଙ୍ଗି ଯାଇଛି। ଏହି ସମୟରେ ଅଙ୍ଗନୱାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନେ ନଥିବାରୁ ମୃତ୍ୟୁ ମୁଖରୁ ରକ୍ଷା ପାଇଥିବା କଥା ସ୍ଥାନୀୟ ଲୋକମାନେ କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବଡ଼ ଆମ୍ବ ଗଛକୁ ମେସିନ୍ ଦ୍ୱାରା କାଟି ସଫା କରୁଛନ୍ତି। ଆପଣଙ୍କୁ ଆମେ ଆଉଥରେ କହି ରଖୁଛୁ, କେଉଁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖୁରୀ ପଞ୍ଚାୟତ ମୂଷାନାଳୀ ଗ୍ରାମରେ ଥିବା ଏକ ଅଙ୍ଗନୱାଡ଼ି କେନ୍ଦ୍ର ଘର ଉପରେ ପଡ଼ିଥିଲା ଏକ ବିରାଟ ଆମ୍ବ ଗଛ। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ବର୍ଷା ସହିତ ଘଡ଼ଘଡ଼ି ଓ ପବନ ହେବାରୁ ମୂଷାନାଳୀ ଗ୍ରାମରେ ଥିବା ଏକ ଅଙ୍ଗନୱାଡ଼ି ଘର ଉପରେ ଏକ ବଡ଼ ଆମ୍ବ ଗଛ ପଡ଼ିଥିବାରୁ ଅଙ୍ଗନୱାଡ଼ି ପାଚେରୀ ଭାଙ୍ଗି ଯାଇଛି। ଏହି ସମୟରେ ଅଙ୍ଗନୱାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନେ ନଥିବାରୁ ମୃତ୍ୟୁ ମୁଖରୁ ରକ୍ଷା ପାଇଥିବା କଥା ସ୍ଥାନୀୟ ଲୋକମାନେ କହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆମ୍ବ ଗଛଟିକୁ ମେସିନ୍ ଦ୍ୱାରା କାଟି ସଫା କରୁଛନ୍ତି। କେଉଁଝରରୁ ସ୍ପେଶାଲ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।